ଆଜି ମୁଁ ଆଳୁ ପରଟା ବନେଇଛି, ତାହା ବି ପୁଣି ବିନା ଅଟାରେ। ବିନା ଅଟାରେ ଆଳୁ ପରଟା କେମିତି ବନେଇଲି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଅଛି। ଏବେ ଏହାକୁ ଆମେ ଗ୍ରେଟରରେ କୋରି ନେବା ଆଉ ସେଥିରେ ଆମେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଚପ୍ କରିକି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ପିଆଜକୁ ବି ଆ ଦେହରେ ଆଡ଼୍ କରିଦେଲି। ଏବେ ସେଥିରେ କିଛି ବେସିକ୍ ମସଲା ଆଡ଼୍ କରିଦେବି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ଅଟା ଜାଗାରେ ଆମେ ଚାଉଳ ଗୁଣ୍ଡକୁ ୟୁଜ୍ କରିବା ଯେ ହଁ, ଆଜି ଆମେ ଅଟା ବଦଳରେ ଚାଉଳ ଗୁଣ୍ଡରେ ହିଁ ଆଳୁ ପରଟା ପ୍ରସ୍ତୁତ। ସେଥିରେ ଆମେ ଅଳ୍ପ ପାଣି ଦେଇ ଏହାର ଏକ ପତଳା ବ୍ୟାଟର ବନେଇ ନେବା। ତାୱା ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଇ ଏମିତି ଗୋଟେ ଚାମଚ ବେଟରକୁ ପତଳା କରି ଫେଲେଇ ନେବୁ ଆଉ ଏପଟ ସେପଟ କରି ତେଲ ଦେଇ ଭଲ ଭାବରେ ସେକି ନେବୁ। ଦେଖନ୍ତୁ, ଆଜିର ଆମର ଆଳୁ ପରଟା ବିନା ଅଟାରେ ପ୍ରସ୍ତୁତ ହୋଇଗଲା। କେମିତି ଲାଗିଲା ଭିଡ଼ିଓଟିକୁ କମେଣ୍ଟ କରି ଜଣାଇବେ। ରହିଲି।